ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓମ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ଆପଣମାନଙ୍କ ପାଇଁ ଗୋଟେ ଟପିକ୍ ନେଇ ଆସିଛି, ନୂଆ ଟପିକ୍। ତେବେ ଆସନ୍ତୁ ଜାଣିବା ନୂଆ ଟପିକ୍ ତଥା ମୂଲାଙ୍କ 8 ବିଷୟରେ। ଦର୍ଶକ ବନ୍ଧୁ, ଯେଉଁ ଲୋକ ମାସର 8 ତାରିଖ ହେଉ କି 26 ତାରିଖ ହେଉ କି 17 ତାରିଖ ହେଉ ତ ଜନ୍ମଗ୍ରହଣ କରିଥାଏ, ତାର ମୂଲାଙ୍କ 8 ଥାଏ। ତେବେ ଆସନ୍ତୁ ଜାଣିବା ମୂଲାଙ୍କ 8 ବିଷୟରେ। କିଛି ଖାସ୍ କଥା ମୂଲାଙ୍କ 8 ବିଷୟରେ ଆପଣମାନଙ୍କ ପାଇଁ ନେଇ ଆସିଛି। ମୂଲାଙ୍କ 8ର ମୁଖ୍ୟ ଗ୍ରହ ଶନି। ତ ଶନି ଯେହେତୁ ମୂଲାଙ୍କ 8ର ମୁଖ୍ୟ ଗ୍ରହ ବା 8 ମୂଲାଙ୍କ ବ୍ୟକ୍ତି ବିଶେଷ ମାନେ ବହୁତ ନ୍ୟାୟ କାର୍ଯ୍ୟ ସବୁବେଳେ ଥାଆନ୍ତି। ଶନି ନ୍ୟାୟର ଦେବତା, ତେଣୁ ଏହି ବ୍ୟକ୍ତିମାନେ ସବୁବେଳେ ନ୍ୟାୟବାନ ଥାଆନ୍ତି। ସବୁବେଳେ ଶୂନରୁ ଷ୍ଟାର୍ଟ କରି 100କୁ ଯାଆନ୍ତି ବା ଷ୍ଟାର୍ଟିଂଟା ସବୁବେଳେ ଧୀରେ ଧୀରେ ଉପରକୁ ଉଠନ୍ତି, ଧୀରେ ଧୀରେ ଜିରୋରୁ ଉପରକୁ ହିରୋ ହୁଅନ୍ତି। ନିଜ କଥାକୁ ଲୁଚାଇ ରଖିବା ଏମାନଙ୍କର ଗୋଟେ ସ୍ୱଭାବଜାତ ପ୍ରକୃତି ଥାଏ। ପଇସା ବା ଯଦି ମନି ଦୃଷ୍ଟିରୁ ଦେଖିବେ, ତାହେଲେ ଏମାନେ ବହୁତ କଞ୍ଜୁସ ଥାଆନ୍ତି। ବେଳେବେଳେ ସବୁବେଳେ କର୍ମ ଉପରେ ଏମାନଙ୍କର ବିଶ୍ୱାସ ଥାଏ। ଲୁହା ତେଲ ରିଲେଟେଡ଼ ବିଜନେସ୍ ଯଦି କଲେ ଏମାନେ ବହୁତ ଲାଭବାନ ହେଇଥାନ୍ତି। ନିଜକୁ ସବୁବେଳେ ନିଜ ଆୟତ୍ତ ରଖିଥାନ୍ତି। ଏମାନେ ଭଲ କାମ କରି ଭଲ ରେଜଲ୍ଟ ଆଶା କରିଥାନ୍ତି ସବୁବେଳେ। ଆଉ ଗୋଟେ ଭଲ କଥା କ'ଣ ଏମାନଙ୍କର, ଅନ୍ୟ ଲୋକର ସାହାଯ୍ୟ କ୍ଷତି କେବେ କରନ୍ତି ନାହିଁ। ଅନ୍ୟ ଲୋକକୁ ସବୁବେଳେ ସାହାଯ୍ୟ କରନ୍ତି, ଯେହେତୁ ନ୍ୟାୟବାନ ଥାନ୍ତି ଏମାନେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମୂଲାଙ୍କ 8 ବିଷୟରେ କିଛି ଖାସ୍ କଥା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଦିଅନ୍ତୁ ଆଉ ନିଜ ସହିତ ଅନ୍ୟମାନଙ୍କୁ ବତେଇବା ପାଇଁ ବା ଏଇ ଭିଡ଼ିଓଟି ଦେଖିବା ପାଇଁ ଆପଣ ସେୟାର କରନ୍ତୁ। ଏମିତି ନୂଆ ନୂଆ କଥା ଯଦି ଆପଣ ପୁଣି ଜାଣିବାକୁ ଚେଷ୍ଟା କରୁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।